ଝଗଡ଼ା ଲାଗିଛନ୍ତି ପ୍ରଥମ ଆଉ ଦ୍ୱିତୀୟ ସ୍ତ୍ରୀ। ଆଉ ଏହା କାରଣ ରହିଛି ସ୍ୱାମୀଙ୍କ ମୃତ ଶରୀର। ମୃତ ଶରୀର ନବ କିଏ, ପ୍ରଥମ ସ୍ତ୍ରୀ ନା ଦ୍ୱିତୀୟ? ସ୍ୱାମୀଙ୍କ ମୃତଦେହ ନେବାକୁ ଦୁଇ ସ୍ତ୍ରୀଙ୍କ ଭିତରେ ଝାମେଲା ଆଉ ଟଣାଉଟରା। ସ୍ୱାମୀଙ୍କ ମୃତଦେହ ନେବ କିଏ? ଆଉ ଏ ନେଇ ଲାଗିଛି କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ପୋଷ୍ଟମର୍ଟମ ୱାର୍ଡ ନିକଟରେ ଝାମେଲା। ଓଡ଼ିଶା ପୋଲିସର ନଖରା ଥାନାରେ କାର୍ଯ୍ୟ କରୁଥିବା ଅଭୟ କୁମାର ବେହେରା ଗତ କିଛିଦିନ ତଳେ ଦୁର୍ଘଟଣାରେ ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଥିଲେ କଟକ ବଡ଼ ମେଡିକାଲରେ। ଏହାପରେ ଗତକାଲି ଚିକିତ୍ସାଧୀନ ଅବସ୍ଥାରେ ହିଁ ସେ ଆଖି ବୁଜିଥିଲେ। ତେବେ ସେହିଭଳି ଏହି ଗଣ୍ଡଗୋଳ ଭିତରେ ଅଭୟଙ୍କ ମୃତଦେହ ନିଜ ଘରକୁ କିଏ ନେବ ଆଉ କିଏ କରିବ ଅନ୍ତିମ ସଂସ୍କାର, ସେଥିପାଇଁ ଚାଲିଛି ପାଟିତୁଣ୍ଡ। ତେବେ ଏନେଇ ଦ୍ୱିତୀୟ ସ୍ତ୍ରୀ ଆଉ ପରିବାର ଲୋକ ମଧ୍ୟ ନିଜ ନିଜର ଯୁକ୍ତି ବାଢ଼ିଛନ୍ତି।
ଏଇଟା ଆମ ଫ୍ୟାମିଲି ଥ୍ରୋରେ ହିଁ ଆମର ମ୍ୟାରେଜ୍ ହେଇଥିଲା ଆଉ 2021 ମସିହାରେ ହିଁ ମ୍ୟାରେଜ୍ ହେଇଥିଲା।
ଆଚ୍ଛା, କିନ୍ତୁ ସେ ପ୍ରଥମରୁ ବାହା ହେଇଛନ୍ତି ଜଣେ ଏଏସ୍ଆଇକୁ, ତାପରେ ଆପଣ ତାଙ୍କର
ସେ ଏସ୍ଆଇ ଏବେ ଥିଲା, ଡିଭୋର୍ସ ଚାଲିଥିଲା କ'ଣ ସେଥିରେ ମୁଁ ସେଇଟା ଜାଣିକି ହିଁ ମ୍ୟାରେଜ୍ କରିଥିଲି, କାହିଁକିନା ସେ ତାକୁ ଆକ୍ସେପ୍ଟ କରିବାକୁ ରାଜି ହିଁ ନଥିଲେ। ତାଙ୍କ ଭିତରେ ଯେଉଁ ଡିଭୋର୍ସର ବି ଆପ୍ଲାଏ ହେଇଯାଇଥିଲା। ତ ଡିଭୋର୍ସ ଆଜି ନହେଲେ ଦୁଇ ଜଣଙ୍କର ମନ ଯେଉଁଠି ମିଶୁନି, ସେମାନେ ଏକାଠି କେମିତି ରହିବେ?
ଆଚ୍ଛା, କିନ୍ତୁ ଡିଭୋର୍ସ ହେଇନି, ଲିଗାଲି ଡିଭୋର୍ସ ହେଇନଥିଲା, ତଥାପି ଆପଣ ବାହା ହେଇଥିଲେ। କେମିତି କ'ଣ ବାହା ହେଲେ? କୋର୍ଟ ମ୍ୟାରେଜ କରିଥିଲେ ନା ମନ୍ଦିରରେ ବାହା ହେଇଥିଲେ?
ମନ୍ଦିରରେ ବାହା ହେଇଥିଲେ।
ମନ୍ଦିରରେ ବାହା ହେଇଥିଲେ।
କଟକ ଏସ୍ସିବି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଭୟଙ୍କ ମୃତ୍ୟୁ ପରେ ଶବ ନେବା ପାଇଁ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଘଟଣା ଅନୁଯାୟୀ କଟକ ଫୁଲନଖରା ସ୍ଥିତ ଏନ୍ଏଚ୍ ଟ୍ରାଫିକ୍ରେ କନେଷ୍ଟବଳ ଭାବେ କାମ କରୁଥିଲେ ଖୋର୍ଦ୍ଧା ବେଗୁନିଆ ଅଞ୍ଚଳର 32 ବର୍ଷୀୟ ଅଭୟ ବେହେରା। ଗତ ଶନିବାର ଅଭୟ ଦୁର୍ଘଟଣାରେ କଟକ ଏସ୍ସିବିରେ ଚିକିତ୍ସିତ ହେଲେ ଆଉ ଏହାପରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଅଭୟଙ୍କ ଦ୍ୱିତୀୟ ସ୍ତ୍ରୀ ମା ଗୋଟେ ପଟେ ଏବଂ ଅନ୍ୟପଟେ ପ୍ରଥମ ସ୍ତ୍ରୀଙ୍କ ଭିତରେ ଲାଗିଛି ଟଣାଉଟରା। ଅଭୟ 2016 ମସିହାରେ ପୁରୀ ପୋଲିସ ବିଭାଗ ୱାୟାରଲେସ୍ ଟେଲିଫୋନ୍ରେ କାର୍ଯ୍ୟ କରୁଥିବା ବେଳେ ଦେବସ୍ମିତା ସେଠୀଙ୍କୁ ଭଲ ପାଇ ବିବାହ କରିଥିଲେ। ଅଭୟଙ୍କ 7 ବର୍ଷର ପୁଅ ବି ଅଛି। ତେବେ ବିବାହର ବର୍ଷେ ପରେ ମତାନ୍ତର କାରଣରୁ ଅଭୟ ଛାଡ଼ପତ୍ର ପାଇ ପରିବାର ଅଦାଲତରେ ଆବେଦନ କଲେ। ଛାଡ଼ପତ୍ର ମାମଲା କୋର୍ଟରେ ବିଚାରାଧୀନ ଥିବାବେଳେ ଅଭୟ 2017 ମସିହାରେ ଆଉ ଜଣେ ମହିଳାଙ୍କୁ ବିବାହ କଲେ। ଆଉ ଏପର୍ଯ୍ୟନ୍ତ ଦ୍ୱିତୀୟ ପତ୍ନୀଙ୍କ ସହ ଅଭୟ ରହୁଥିବା ବେଳେ ଆଜି ଅଭୟଙ୍କ ମୃତ୍ୟୁ ପରେ ତାଙ୍କ ମୃତଦେହ ନେବା ପାଇଁ ତାଙ୍କ ପ୍ରଥମ ପତ୍ନୀ, ଦ୍ୱିତୀୟ ପତ୍ନୀ ଆଉ ଅଭୟଙ୍କ ମାଙ୍କ ଭିତରେ ଟଣାଉଟରା ଲାଗି ରହିଛି। ପ୍ରଥମ ପତ୍ନୀ ଅଭୟଙ୍କ ସ୍ତ୍ରୀ ଭାବେ ନିଜକୁ ଦାବି କରୁଥିବା ବେଳେ ଦ୍ୱିତୀୟ ପତ୍ନୀ ମଧ୍ୟ ଅଭୟଙ୍କ ସ୍ତ୍ରୀ ବୋଲି ଦାବି କରୁଛନ୍ତି।
ମୋ ଉପରେ ସେଠୁ ଆପଣଙ୍କୁ ମୋଠୁ ଦସ୍ତଖତ ନେଇଥିଲେ, ଯେହେତୁ ଆଇସି ଭିତରେ ପୁରେଇଥିଲେ, ମୋଠୁ ଦସ୍ତଖତ ନେଇଥିଲେ ନା ନାହିଁ? ମୋ ପୁଅ ମଲା କି ହାନି ନା ହେଲା, ମୁଁ ଧରିବି ନା ଆପଣ ତାକୁ ଧରିବେ? ଗୋଟିଏ କଥା ମୋତେ କୁହନ୍ତୁ।
ନା, ତାଙ୍କ ପ୍ରଥମ ସ୍ତ୍ରୀ କିଏ?
ପ୍ରଥମ ସ୍ତ୍ରୀ ସିଏ ହେଉଛି, ଫାଷ୍ଟ ସ୍ତ୍ରୀ ହେଉଛି।
ଯିଏ ପ୍ରଥମ, ଯିଏ ବି ପୋଲିସରେ ଅଛନ୍ତି?
ହଁ, ମାନେ ମୁଁ ଯେହେତୁ ମାନେ ମୁଁ ଦସ୍ତଖତ ଦେଇଛି, ମୋର ଅସୁବିଧା ସୁବିଧା ହେଲା, ମୁଁ ଆଜି ଧରିଲି ନା ଆପଣ ତାକୁ ଧରିଥାନ୍ତେ ନା ମୋତେ କାହିଁ ଧରିଲେ?
ଅନ୍ୟପଟେ ଘଟଣାରେ ଅଭୟଙ୍କ ମୃତଦେହକୁ ତାଙ୍କ ମା ଓ ସ୍ତ୍ରୀଙ୍କୁ ହସ୍ତାନ୍ତର କରିଥିଲେ ମେଡିକାଲ କର୍ତ୍ତୃପକ୍ଷ। ଯେହେତୁ ପ୍ରଥମ ସ୍ତ୍ରୀଙ୍କ ସହ ଅଭୟଙ୍କ କୌଣସି ଦୀର୍ଘ ସମୟ ହେବ ସମ୍ପର୍କ ନଥିଲା, ମାମଲା କୋର୍ଟରେ ଥିଲା, ସେଥିପାଇଁ ତାଙ୍କ ମୃତଦେହ ନେବାକୁ କୌଣସି ଅଧିକାର ନାହିଁ ବୋଲି ଅଭିଯୋଗ କରିଥିଲେ ମା, ଭଉଣୀ ଆଉ ଭିଣେଇ।
ପୋଲିସର ଯେହେତୁ କିଛି ବି ରେସ୍ପନ୍ସିବିଲିଟି ନାହିଁ, କେହି ବି କେୟାର କରୁନାହାନ୍ତି, ତ ଆମେ କାହାକୁ ଡାଉଟ୍ କରିବୁ? 2ଟା ରାତି ଯେତେବେଳେ ମୋ ଭାଉଜ ଫୋନ୍ କରିକି କହିଲେ ଭାଇଙ୍କର ଗାଡ଼ି
କୋଉ ଭାଉଜ କହିଲେ? ପ୍ରଥମ ଭାଉଜ ନା ସେକେଣ୍ଡ ଭାଉଜ?
2ଟା ରାତିରେ ଆମେ ବାହାରିକି ଆସିଲା ବେଳକୁ ମୋ ଭାଇ କିଛି ହେଉନଥିଲେ, ବାଡ଼ି ଚୁଟି ହେଉଥିଲେ। ସାଲାଇନ୍ ଇଞ୍ଜେକ୍ସନ୍ ଦେଲା ପରେ କଥାବାର୍ତ୍ତା ସବୁ କରୁଥିଲେ। ତାପରେ ସେମାନେ ନେଇକି ଆଇସିୟୁରେ ଭର୍ତ୍ତି କଲେ। ତାପରେ 10-15 ମିନିଟ୍ ପରେ ଭେଣ୍ଟିଲେଟରରେ ରଖିଲେ। ତାପରେ କାଲି ଦିନ ଯାକ ମୋ ଭାଇ ପୁରା ଭଲ ଥିଲେ, କଥା ଗୋଡ଼ ହାତ ହଲଉଥିଲେ। ମୋ ଭାଉଜଙ୍କୁ ପଚାରିକି ବୁଝିଛି।
ସେଥିପାଇଁ ବଡି ଦେବା ପାଇଁ ବି ଦୁନିଆ ଯୁକ୍ତିତର୍କ ସବୁ ଜିନିଷ ହେଇଥିଲା ସାର୍। ଏବେ ସାର୍ ସବୁ ଜିନିଷ ହେଲା ପରେ ଆଉ ଆଇଆଇସି ସାର୍ ଆଉ ଏସିପି ସାର୍, ସବୁ ଟ୍ରାଫିକ୍ ଆଇଆଇସି ସାର୍ ମିଶିକି ସାର୍ ଫାଇନାଲ୍ କରିକି ବଡି ସାର୍ ତାଙ୍କ ନିଜ ମାଆଙ୍କୁ ହସ୍ତାନ୍ତର କରୁଛନ୍ତି। ଆଉ ସାର୍ ତାଙ୍କ ଯିଏ ତାଙ୍କ ସମ୍ପର୍କୀୟ ନିଜ ଦେଖା କରିବା କଥା, କ'ଣ କରିବା କଥା, ସମ୍ମାନର ସହ ସାର୍ ଶବ ସଂସ୍କାର ସାର୍ ଗାଁ ହେବ ସମ୍ମାନର ସହ ସାର୍ ଆମକୁ ସାର୍ ଏସ୍ସିବି ମେଡ଼ିକାଲରୁ ସାର୍ ଛଡ଼ାଗଲା ଏବେ।
ତେବେ ମୃତ୍ୟୁ ପରେ ମୃତଦେହକୁ ନେଇ ଦୁଇ ପତ୍ନୀ ପରିବାର ଲୋକଙ୍କ ମଧ୍ୟରେ ହୋଇଥିବା ଟଣାଉଟରା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିବା ବେଳେ ଏହା କେଉଁଠି ନା କେଉଁଠି ମଣିଷର ମଣିଷ ପଣିଆକୁ ବି ଆଘାତ ଦେଉଛି। ଏ କାହାଣୀ ଆପଣ ବିକ୍ରମ ବେତାଳରେ ମଧ୍ୟ ଶୁଣିଥିବେ। ଲାଗୁଛି ଏ ଘଟଣାର ବାସ୍ତବିକ ରୂପରେଖ ମଧ୍ୟ ଆଜି ଦେଖିବାକୁ ମିଳିଯାଇଛି। ତେବେ ଆପଣ କୁହନ୍ତୁ, ନିୟମ ହିସାବରେ କିଏ ସ୍ୱାମୀର ମୃତଦେହ ନେବା ପାଇଁ ହକଦାର, ପ୍ରଥମ ସ୍ତ୍ରୀ ନା ଦ୍ୱିତୀୟ ସ୍ତ୍ରୀ? କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।